ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ବଡ଼ ରାୟ ଶୁଣାଇଛନ୍ତି ଫୁଲବାଣୀ ପୋକ୍ସୋ କୋର୍ଟ। ଅଭିଯୁକ୍ତକୁ ଦଣ୍ଡାଦେଶ ସହିତ 1,05,000 ଟଙ୍କାର ଜରିମାନା ବି ଶୁଣାଇଛନ୍ତି କୋର୍ଟ। ଗତ ମାର୍ଚ୍ଚ ମାସରେ ଟିକାବାଲି ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା। ଅପରାହ୍ନରେ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। ଏନେଇ ଟିକାବାଲି ଥାନା ପୁଲିସ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ଧନେଶ୍ୱର କହଁରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ମାମଲାରେ ସମସ୍ତ ସାକ୍ଷ୍ୟ ପ୍ରମାଣ ଓ ଡାକ୍ତରୀ ରିପୋର୍ଟ ଆଧାରରେ ପୋକ୍ସୋ କୋର୍ଟ ଅଭିଯୁକ୍ତକୁ ଦଣ୍ଡାଦେଶ ଶୁଣାଇଛନ୍ତି।
ଏଥିରେ ସମୁଦାୟ 15 ଜଣ ସାକ୍ଷୀଙ୍କ ବୟାନ, ମେଡ଼ିକାଲ ରିପୋର୍ଟ, ପୀଡ଼ିତା ଓ ତାଙ୍କ ଚାକ୍ଷୁଷ ପ୍ରମାଣ ଦେଖିଥିବା ଭଉଣୀଙ୍କ ବୟାନକୁ ଆଧାର କରି ମାନ୍ୟବର ଜଜ୍ ତାଙ୍କର ରାୟରେ ଆଜି ଅଭିଯୁକ୍ତ ଧନେଶ୍ୱର ଇଲାସ ଧନଞ୍ଜୟ କହଁରଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିବା ସହିତ 1,05,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜୋରିମାନା ନ ଦେଇ ଅଧିକ 14 ମାସ ଜେଲ୍ ଦଣ୍ଡ ମଧ୍ୟ ଭୋଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଡିଏଲ୍ଏସ୍ଙ୍କୁ ନିର୍ଦ୍ଦେଶ ଦିଆଯାଇଛି।